କେତେ କେତେ ଅନ୍ୟାୟ ଆପଣ ଦେଖନ୍ତୁ। ଏପଟରେ ରେଲୱେରେ ଆମର ଦୁଇଟା ୱାଗନ ଫ୍ୟାକ୍ଟ୍ରି ସୀତାପୁର, ନର୍ଲା ଉଠେଇ ନେଲେ, ଆମର ୱାଲ୍ଟେର ଡିଭିଜନକୁ ଉଠେଇ ନେଲେ ଏବଂ ପଲାସା ଇଚ୍ଛାପୁରମ ଯେଉଁଟା ଆମଠି ଥିଲା। ବର୍ତ୍ତମାନ ପ୍ରଥମେ କହିଲେ ଯେ ଆଞ୍ଚଳିକ ଭିତ୍ତିରେ, ଭାଷା ଭିତ୍ତିରେ ଡିଭିଜନ କିମ୍ବା ଇଷ୍ଟ କୋଷ୍ଟ ରେଲୱେ କି ଜୋନାଲ ରେଲୱେ ହେବ ନାହିଁ ବୋଲି କହିଲେ। ଯେତେବେଳେ ଇଷ୍ଟ କୋଷ୍ଟ ଫର୍ମେସନ୍ ହେଲା, ଆପଣ କାହିଁକି ନେଇଗଲେ ଓଡ଼ିଶାର ଝାରସୁଗୁଡ଼ା, ଚକ୍ରଧରପୁର ଏଇଟା ଗୋଟେ କାହିଁକି ନେଲେ? ଏପଟେ ବାଲେଶ୍ୱର, ମୟୂରଭଞ୍ଜ, ଲଖନନାଥ ଆଦି ଏରିଆକୁ କାହିଁକି ନେଲେ? ଆମର ଯେଉଁଠି ପ୍ରଚୁର ଆମଦାନୀ ହେଉଛି ଖଣିଜ ସମ୍ପଦର ଉତ୍ତୋଳନରୁ ଏବଂ ବିଭିନ୍ନ ପ୍ରକାର କଳକାରଖାନା ଥିବା ଦ୍ୱାରା heavy transport earning, heavy traffic earning ରହିଛି। ସେଇ ଟ୍ରାଫିକ୍ ଆର୍ନିଂକୁ ଓଡ଼ିଶାକୁ କମଜୋର କରିବା ପାଇଁ ରେଳବାଇ କ୍ଷେତ୍ରରେ ଚେଷ୍ଟା କଲେ। ମହାନଦୀ ପାଣିକୁ ଆମକୁ ଦେଉନାହାନ୍ତି। ଆମେ ଏ ଅଛି, ଟ୍ରିବ୍ୟୁନାଲର ସମୟ ସରିବାକୁ ଯାଉଛି ବର୍ତ୍ତମାନ ଏଇ ମାସରେ, ଏବଂ ସେମାନେ ମହାନଦୀ ପାଣି ଦେଲେନି। ଏଠି ବଂଶଧାରା ପାଣି କେନ? ବଂଶଧାରା ଏଠି କଳାହାଣ୍ଡିରୁ ବାହାରିଛି, ବଂଶଧାରା ନିୟମଗିରି ପାଖରୁ ବାହାରିଛି। ବଂଶଧାରାର ପ୍ରଥମ ଅଧିକାର ଅଛି ଓଡ଼ିଶାର। ବଂଶଧାରା ଜଳ ଉପରେ ଓଡ଼ିଶାବାସୀଙ୍କର ଅଧିକ ଅଛି। ଯଦି ଛତିଶଗଡ଼ରେ ଆମ ପ୍ରତି ଦୟା କରାଯାଉ ନାହିଁ ମହାନଦୀ କେସ୍ରେ, ତାହେଲେ ବଂଶଧାରାରେ ଆମ ପ୍ରତି ଅନ୍ୟାୟ କାହିଁ ହେଉଛି? ପୋଲାବରମରେ ଆମର ସେମିତି ଅବସ୍ଥା ହେଲା, ଆମର କିଛି ସ୍ଥିତି ରହିଲା ନାହିଁ ପୋଲାବରମ ଓଡ଼ିଶା ଲୋକେ ପାର୍ଟି କରି କରି ସମସ୍ତେ ଥକିକି ରହିଗଲେ।
କିଛି।
ଏଇଟା ଡବଲ ଇଞ୍ଜିନ୍ ସରକାର ଏଥିପାଇଁ ହେଇଛି, ଏଥିପାଇଁ ଡବଲ ଇଞ୍ଜିନ୍ ସରକାର ହେଇଛି। କାହିଁକି ଏତେ ଅନ୍ୟାୟ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ? କ'ଣ ଅନ୍ୟାୟ କରିଥିଲେ ଓଡ଼ିଶାବାସୀ? ତେଣୁ ଏ କ୍ଷେତ୍ରରେ ବି ଛାଡ଼ି ଦିଆଯିବନି। ଯାହା ହେଇଛି ସେଇ ଯଥାସ୍ଥିତିରୁ ଆସିକିରି ଆପଣମାନେ ଓହରି ଯାଆନ୍ତୁ। ଡବଲ ଇଞ୍ଜିନ୍ ସରକାର ଏ ଜିନିଷରୁ ବଂଶଧାରା ଉପରେ ଦୁଇଟା ରାଜ୍ୟରେ ଡାୟଲଗ କରାଯାଉ, ମହାନଦୀରେ ବି ନ୍ୟାୟ ଦିଆଯାଉ, ଏଠି ବି ନ୍ୟାୟ ଦିଆଯାଉ। ଜଳ ବିତରଣ କଥା ବରାବର ହଉ, ଜଷ୍ଟିସ୍ ହଉ। ଆନ୍ଧ୍ରପ୍ରଦେଶ ଆମର ଶତ୍ରୁ ନୁହଁ କି ଛତିଶଗଡ଼ ଆମର ଶତ୍ରୁ ନୁହଁ, ଆମେ ଭାରତ ଭୂମିର ଲୋକ। କିନ୍ତୁ ଗୋଟେ ରାଜ୍ୟକୁ ଅନ୍ୟାୟ ଆଉ ଅନ୍ୟ ରାଜ୍ୟକୁ ବେନିଫିଟ୍, what is this? ରେଲୱେରେ ସବୁ କିଛି ଓଡ଼ିଶାକୁ ନେଇକରି ସାଉଥ କୋଷ୍ଟ ରେଲୱେ ତିଆରି କରିକି ଦେଇଦେଲେ ଓଡ଼ିଶା ଶୂନ୍ୟ ହେବ। ଆଉ ଯେଉଁ କଥା କହୁଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ଗୁଡ଼ାକ ଆନାଉନ୍ସ କରିଦେଉଛନ୍ତି, ଖବରକାଗଜରେ ମେନ୍ ମେନ୍ ପେଜ୍ରେ ବାହାରି ଯାଉଛି, ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ଗୁଡ଼ାକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦେଇ ଦେଉଛନ୍ତି। କାହିଁ ପଇସା 2 ବର୍ଷ ହେଲା ପଇସା ଖର୍ଚ୍ଚ କରିପାରୁନାହାନ୍ତି? କାହିଁ ପଇସା ଫେରି ଯାଉଛି? ପ୍ରଥମେ ଖର୍ଚ୍ଚ କରିବାର ପ୍ରୋଜେକ୍ଟ, ମେଟ୍ରୋ ପ୍ରୋଜେକ୍ଟର କ'ଣ ହେଲା? ମେଟ୍ରୋ ପ୍ରୋଜେକ୍ଟ କ'ଣ ହେଲା? ଭୁବନେଶ୍ୱରର ସବୁ ସହରରେ ମେଟ୍ରୋ ହେଇସାରିଲାଣି, ଭୁବନେଶ୍ୱର କ'ଣ କଲା? ଏଇଟା କେବଳ ଦେଖେଇବା ପାଇଁ, ଓଡ଼ିଶାର ସବୁ ଖଣିଜ ସମ୍ପଦକୁ ଲୁଣ୍ଠନ କରିବା ପାଇଁ। ଯେତେ ମାଇନ୍ସ ଅଛି, ଲୁହାପଥର ହେଲା, ବକ୍ସାଇଟ୍ ହେଲା, କୋଇଲା ହେଲା, କ୍ରୋମାଇଟ୍ ହେଲା, ମାଙ୍ଗାନିଜ ହେଲା, ଏ ସବୁକୁ ଲୁଟ୍ କରିବା ଲାଗି ଗୁଜୁରାଟର ବଡ଼ ବଡ଼ ବ୍ୟବସାୟୀମାନେ, ଆମ୍ବାନୀ, ଆଦାନୀ ଏବଂ ବଡ଼ ବଡ଼ କମ୍ପାନୀମାନେ, ଏମାନେ ସବୁ ଆସିକି ମାଡ଼ି ବସିଛନ୍ତି। ଆଉ ଆମ ସରକାର ଖାଲି ଦସ୍ତଖତ ଉପରେ ଦସ୍ତଖତ କରି ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଆ ମାଟିର ଆଦିବାସୀ ସନ୍ତାନ, ଯେ ମାଲିକ ଏ ମାଟିର, ଆଦିବାସୀ ହେଉଛି ଏ ରାଜ୍ୟର ମାଲିକ। ସେଇ ଗୋଟେ ମାଲିକକୁ ବସେଇକି ଆଉ ଗୋଟେ ମାଲିକକୁ, ଓଡ଼ିଆ ମାଟିର ମାଲିକକୁ ରାଷ୍ଟ୍ରପତି ବସେଇ ଦେଇକି ଓଡ଼ିଶାର ସମସ୍ତ ଭୂଗର୍ଭର ସମ୍ପତ୍ତିକୁ ଲୁଣ୍ଠନ କରୁଛନ୍ତି। ୟାର ଉଚିତ ଜବାବ ସମୟ ଅନୁଯାୟୀ ଦିଆଯିବ।
କାହିଁକି ଏତେ ଅନୁକମ୍ପା? ଆନ୍ଧ୍ର ଆପଣ ଦେଖିବେ ଯେ ରେଲୱେରେ ଘଟଣା, ପୋଲାବରମ ଘଟୁଛି, କୋଟିଆରେ ଆନ୍ଧ୍ର ମଧ୍ୟ।
ଆମେ ଓଡ଼ିଆ ସ୍ୱର ଉତ୍ତୋଳନ କରୁନାହୁଁ, ଆମେ ଓଡ଼ିଆ ଲଢ଼ୁ ପାରି ଜାଣୁନାହୁଁ, ଆମେ ଉଚିତ କଥା କହୁନାହୁଁ, ସମୟ ଅନୁଯାୟୀ ଆମେ ପଦକ୍ଷେପ ନେଇପାରୁନାହୁଁ। ଆମେ ଗୋଟେ ନ୍ୟାୟ ପାଇଁ ଆମେ ଏକତ୍ରିତ ହେବୁ। ଆମେ SCB medical college କଥା ଉଠାଉଛୁ, ତାକୁ ସେମାନେ ବିଭିନ୍ନ ଭାବରେ ଭାଙ୍ଗି ତୋଡ଼ିକି ଚାଲିଛନ୍ତି। ଏଠିରେ ଅସାଧୁ ମେଣ୍ଟ କଥା। ଆରେ, ରାଜନୀତି ଲୋକଙ୍କ ପାଇଁ ହୁଏ, ରାଜ୍ୟ ପାଇଁ ହୁଏ ଏବଂ ଲାଇକ୍ ମାଇଣ୍ଡେଡ୍ ପାର୍ଟି ଦରକାର ପଡ଼ିଲେ ଇସ୍ୟୁ ଉପରେ ମିଶିକି ଲଢ଼ିବା କଥା। ସେଥିରେ ବିଭିନ୍ନ ପ୍ରକାର କଥା। ଓଡ଼ିଆ ଯଦି ଏକ ହେବ ନାହିଁ, ଇସ୍ୟୁ ଅନୁଯାୟୀ କର। ଇସ୍ୟୁ ଯଦି ଏକ ହେବନି, ଓଡ଼ିଶାର ରକ୍ଷା କେମିତି ହେଇପାରିବ? ଗୋଟିଏ ପାର୍ଟି ଲଢ଼ିବ, ମୁଁ କହିବି ଖାଲି ମୁଁ ନେତାଗିରି କରିବି, ମୋର ହିଁ ଚଲିବ, ମୁଁ କଂଗ୍ରେସ ହିଁ ମୋର ଜମିଦାରୀ, ମୁଁ କଂଗ୍ରେସରେ କରି କଂଗ୍ରେସ ହିଁ ଚଲାଇବା ପାଇଁ ଚେଷ୍ଟା କରିବି, ହେବ ନାହିଁ। ବାସ୍ତବ ପଦକ୍ଷେପ, ରାଜନୀତିକ ପଦକ୍ଷେପ ରାଜ୍ୟ ହିତରେ ନେବା ଗୋଟେ ଲିଡରର କର୍ତ୍ତବ୍ୟ। ଯେଉଁଟା ହର୍ସ ଟ୍ରେଡିଂକୁ ରୋକିବା ପାଇଁ କରାଯାଇଥିଲା, ସେଇଟାକୁ ସଫଳ କରେଇଦେଲେ ନାହିଁ। SCB medical college ପାଇଁ ଆମେ ଘନ ଘନ ଲଢ଼ୁଛୁ, ତାକୁ ଶୁଣୁନାହାନ୍ତି ସରକାର। ଗୋଟିଏ ମନ୍ତ୍ରୀକୁ ଯେଉଁ ମନ୍ତ୍ରୀର ଲୋକଷ୍ଟାଣ୍ଡ ନାହିଁ ମନ୍ତ୍ରୀ ହେବା ପାଇଁ, ତାଙ୍କର ନିର୍ବାଚନ ରଦ୍ଦ ହେଇଯିବାର କଥା। ସେ ପ୍ରଶ୍ନ ମଧ୍ୟ ଉଠି ସାରିଛି। ସିଏ ନିର୍ବାଚନରେ ତାଙ୍କୁ ଲଢ଼ିବା ପାଇଁ ପରମିଶନ ହେବା କଥା ନୁହଁ ଏବଂ ତାକୁ ବାରମ୍ବାର ୱାଇ ସୋ ମଚ୍ ପ୍ରୋଟେକ୍ସନ? କୋଉଥିପାଇଁ ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟକୁ କଲେ, 60ଟି ପ୍ରଫେସରକୁ ଇଗ୍ନୋର କରି କାହିଁକି କଲେ? ଜବାବ ଅଛି ରାଜ୍ୟ ସରକାର ଉପରେ ମୁଖ୍ୟମନ୍ତ୍ରୀ ପାଖରେ? ନାଇଁ। ସେମିତି ଜବାବ ଅଛି ଯେ ଆଜି ସବୁ ଜିନିଷର ଉତ୍ତର ଦେବେ ନାହିଁ? ଏ ସବୁ ଜିନିଷର ଉତ୍ତର ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ, ପୁରା ସରକାରକୁ ଦେବାକୁ ପଡ଼ିବ। ଲୁଚକାଳି ଖେଳନ୍ତୁ ନାହିଁ ଓଡ଼ିଶା ଲୋକଙ୍କ ସାଙ୍ଗରେ। ବିଜେପି, କେନ୍ଦ୍ର ସରକାର, ମୋଦି ବାବୁ, ଅମିତ ଶାହ ବାବୁ, ଏମାନେ ହେଲେ ଅପରଚୁନିଷ୍ଟ। ଏଣେ ତେଣେ ପ୍ରକାରେଣେ ସେଇଭଳିଆ ହେଲେ ନୀତିଶକୁ କମଜୋର କରିବା ପାଇଁ ତାଙ୍କ ସାଙ୍ଗରେ ମିଶିକି କଲେ। ସରକାରରେ ଜିତି ସାରିଲା ପରେ ନୀତିଶକୁ ସିଏମ୍ରୁ ବାହାର କରିଦେଲେ। ଏଇଟା ତ ନୀତିଶ ବାବୁ ବାହାର କରିଦେଲେ। ଏବେ ଆନ୍ଧ୍ରପ୍ରଦେଶରେ ୟାଙ୍କୁ ଏବେ ଏ ସରକାର ରହିବ କି ନାହିଁ, କେନ୍ଦ୍ର ସରକାର ଯିବା ଉପରେ। ବର୍ତ୍ତମାନ ଭୂମିକମ୍ପ ହେଲାଣି ବିଜେପିର ରାଜନୀତିରେ। ଯେମିତି ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ରୀୟ କ୍ଷେତ୍ରରେ ପ୍ରାଇମ ମିନିଷ୍ଟର ଯେମିତି ବଦନାମ ହେଇଗଲେଣି, ଗୋଟେ ମିନିଟ୍ ସରକାରରେ ସେ ବସି ରହିବା କଥା ନୁହଁ। ତାଙ୍କ ଦଳ ଗଣତାନ୍ତ୍ରିକ ଦଳ ନୁହଁ। ତାଙ୍କ ଦଳରେ ଦେଶଭକ୍ତି ଏବଂ ଦେଶକୁ ଭଲ ପାଇବା କିମ୍ବା ଦଳ ପାଇଁ ରକ୍ଷା କରିବା ପାଇଁ ଭଲ ନେତା ନାହାନ୍ତି। ସେଥିପାଇଁ ମୋଦିଙ୍କର ମୁଣ୍ଡ ତଳେ ଗୁଞ୍ଜିକି ସମସ୍ତେ ଅଛନ୍ତି। ସ୍ୱାଧୀନତାବାଦୀ, ରାଷ୍ଟ୍ରବାଦୀ ମାନେ ନୁହନ୍ତି। ଥିଲେ ମୋଦିକୁ ବାହାର କରି ଆଉ କୋଉ ଭଲ ଲୋକକୁ ପ୍ରଧାନମନ୍ତ୍ରୀ କରନ୍ତେ, ଦେଶ ବଞ୍ଚାଇବା ପାଇଁ, ପାର୍ଟି ବଞ୍ଚାଇବା ପାଇଁ। ସେଟା ନ କରିକି ଗଣିତ କରିକିରି ଏଭଳିଆ କାମ କରୁଛନ୍ତି। ଚନ୍ଦ୍ରବାବୁକୁ ଖୁସ କରିବା କଥା ଆପଣ କହିଲେ, ସେଇଟା ହିଁ ଉପାୟ, ସେଇଟା ହିଁ ତାଙ୍କର ରାସ୍ତା। ଚନ୍ଦ୍ରବାବୁ ଚାଲିଗଲେ, ଏବେ ନୀତିଶ ବାବୁ ରହିବେ କି ନାହିଁ ଦେଖନ୍ତୁ। ଚନ୍ଦ୍ରବାବୁ ଚାଲିଗଲେ ଆଉ ସରକାର ରହିବ ନାହିଁ। ଜୋର ତୋରର ସରକାରରେ ଅଛନ୍ତି। ତେଣୁ ଦିଲ୍ଲୀ ସରକାର ଭାଙ୍ଗିବ ଏବଂ ଦିଲ୍ଲୀ ସରକାର ଯେମିତି ଭାଙ୍ଗିବ, ଓଡ଼ିଶା ସରକାରରେ ଯେଉଁ ପରିସ୍ଥିତି ଥାଉ, ସାଙ୍ଗେ ସାଙ୍ଗେ ମାସେ ଭିତରେ ଭାଙ୍ଗିବ।